ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ମାରାଥନ ପ୍ରଚାର ଚାଲିଛି। ବିଜେପି ବିଧାୟକ ପ୍ରାର୍ଥୀ ରଘୁନାଥ ଜଗଦଲା ଓ ବିଜେପି ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କ ସହିତ ଶତାଧିକ ସମର୍ଥକଙ୍କ ସହ ବୀରମହାରାଜପୁରର କମଲପୁର, କେନ୍ଦୁପାଲି, ତିଥିପାଲି, ରଥପୁର, ଚମ୍ପାମାଲ ଅଞ୍ଚଳରେ ଭୋଟ ପାଇଁ ମାରାଥନ ପ୍ରଚାର କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖରୁ ଭୋଟ ଭିକ୍ଷା କରିଛନ୍ତି। 25 ବର୍ଷର ସ୍ଥିର ସରକାର ରାଜ୍ୟରେ ଲୋକଙ୍କ ପାଖରେ ମୌଳିକ ସୁବିଧା ଯୋଗାଇବାରେ ବିଫଳ ହୋଇଛି। ଏଣୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର କରିବା ସହିତ ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବାକୁ ଆପଣଙ୍କର ସହଯୋଗ ଦରକାର ବୋଲି କହିଛନ୍ତି।
ଦେଖୁନ୍, ଯେନ୍ ଲହର ଚାଲିଛେ, ଏଇଟା ଲୋକଙ୍କର ଲହର। ଲୋକଙ୍କର ଯେନ୍ 15 ବର୍ଷର ଏଇନା ବିଧାୟକ ପ୍ରାର୍ଥୀ ଆଉ 25 ବର୍ଷର ନବୀନ ସରକାରର ଯେନ୍ ବିଫଳତାର ଯେନ୍ ଆଜି ଇନେ ହଉଛେ, ଅସୁବିଧା ଭୋଗୁଛନ୍, ସେଟା ସେମାନେ ପରିପ୍ରକାଶ କରୁଛନ୍। ତ ଲୋକ ଜନସାଧାରଣ ଯେନ୍ ନିଷ୍ପତ୍ତି ନେଇ ସାରିଲେଣି ଆଉ ଏଇ ସରକାରର ପରିବର୍ତ୍ତନ ଅନିବାର୍ଯ୍ୟ। ଖାଲି ସମସ୍ତେ ମେ 20କୁ ଅପେକ୍ଷା କରିଛନ୍, କେତେ ଶୀଘ୍ର ମେ 20 ସରକାର ମେ 20 ଆସିବାର, ସେମାନେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ, ଭୋଟ ଦେବେ ଆଉ ନୂଆ ସରକାର ଗଢ଼ିବେ।
ମୁଇଁ ତ 5 ବରଷରୁ ଏଇଟା କରି ଆସିଛି ଆଉ ଫେର୍ ବି ଲୋକମାନଙ୍କର ସ୍ନେହ ମମତା ଏତେ କି ସେମାନେ କହୁଛନ୍ ଆଉ ବୁଲିଥିତେ। ମଝିରେ କରୋନା ବି ହେଇଥିଲା, 2 ବରଷ ବୁଲବାର ଆଲାଉଡ଼ ବି ନେଇଥିଲା। ଆଉ ଏଇଟା ମୁଇଁ ଭାବୁଛି ଭଲ୍ ପ୍ରାକ୍ଟିସ୍ ଅଛି କି ଆମେ ଲୋକମାନଙ୍କର ସାଙ୍ଗେ କଥା ହେଇକରି ତାଙ୍କର ଡିମାଣ୍ଡ ତାଙ୍କର ମୁହଁରେ ଆମେ ଶୁଣମୁ। ଆଜି ମହିଳାମାନେ ପାଣିର ସମସ୍ୟା ବାବଦରେ କହୁଥିଲେ। ଏଇଟା ଦୁର୍ଭାଗ୍ୟର ଜିନିଷ କି ମେଗାର ଟଙ୍କା କେନ୍ଦ୍ର କେବେରୁ ପଠାଇ ସାରିଛି, ପରନ୍ତୁ ରାଜ୍ୟ ସରକାର ଭୁବନେଶ୍ୱରରେ ଡ୍ରଇଂ ଆଉ ପ୍ଲାନିଂରେ ବର୍ଷେ ଉପରେ ସମୟ ଲାଗିଗଲା ଆଉ ଲୋକମାନେ ପାଣି ପାଇଁ ଏତେ କଷ୍ଟ ପାଉଛନ୍।
ସୁବର୍ଣ୍ଣପୁରରୁ ନୀଲକମଲ ମିଶ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।